ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ପୁରାପୁରି ଫ୍ରେଶ ଭ୍ଲଗକେ। ବିଲକୁଲ ଭଲ୍ ନାଇଁ ଦିଶବାର, ମୁଇଁ ଜାନିଛେ। ମୁଇଁ ଜଷ୍ଟ ଏବେ ଫିରିଛେ ଆମର୍ ୱିକଲି ମାର୍କେଟରୁ, ବୁଧବାର ବଜାରରୁ। ତ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ। ମୁଇଁ ଯାଏସି ଗାଧି ଦେମି, ତାପରେ ଆପଣମାନଙ୍କର ସାଙ୍ଗେ ଫ୍ରେଶ ହେଇକରି କଥା ଲାଗୁଛେ, କାରଣ ଝାଲ ଥି ପୁରା ମୁଇଁ ଗାଧି ଯାଇଛେଁ, ବାହାରୁ ଆଇଛେଁ, ତ ମତେ ବିରକ୍ତ ବି ଲାଗୁଛେ। ତ ପହେଲା ଏଇଟା ବାପାଙ୍କର ଲାଗି ମକାଟେ ପୁଡ଼େଇ ଦଉଛେଁ, ତାପରେ ଫ୍ରେଶ ହେଇ ସାରିଲା ପରେ ଟିକେ ସୁନ୍ଦର ଦିଶିକିରି ଟିକା ଟୁକି ମାଖିକିରି ଆପଣମାନଙ୍କର ସାମ୍ନାକେ ଆସବି। ତ ସେତେବେଲେ ତକ୍ କଣ୍ଟିନ୍ୟୁ ରଖିଥନ୍ ଭ୍ଲଗ୍କେ। ମୋର୍ ଲାଗି ଘଣ୍ଟେ ଲାଗ୍ବା, ଆପଣମାନେ ସାଙ୍ଗେ ସାଙ୍ଗେ ନେକ୍ସଟ ସିନ୍ରେ ଏକା ଦେଖିଦେବେ। ତ ଚାଲୁନ୍, ଭେଟୁଛେ। ଗାଧି ଗୁଧା କରି ଆର୍ କାଣା ଭିଡ଼ିଓ ସୁଟିଂ କରମି, କିଛି ବି ନାଇଁ କରିନ। ଆଉ ଇଟା ହଉଛେ ନେକ୍ସଟ ଡେ ସକାଲ, ମାନେ ଆଜି ସକାଲ ମୁଇଁ ଇଟା ଉଠିକିରି ପାଣି ପିଇଲି ଆଉ ପିସ୍ତା ବତରା ହେଇଛେ, ସେଟା ଏବେ ଖାଏମି। କେଶୁ ଉଠିକିରି ଏଦେ ବ୍ରସ୍ କରୁଛେ, ମାନେ ବାବୁ ତାକେ ବ୍ରସ୍ କରଉଛନ୍, ଆଉ ମୁଇଁ ତାର୍ ଲାଗି ଏଦେ ଟିଫିନ୍ ବନେଇଦେମି। ଆଜି ଟିକେ ବହୁତ ଲେଟ୍ ହେଇଗଲା, ଶୁଇ ପଡ଼ଲୁ, 6:30 ବଜେ ଉଠିଛୁଁ। ତ ହରବରେ ସବୁ ଜିନିଷ୍ କରବାକେ ପଡ଼ବା। ପହେଲା ଚାହା ଟିକେ ସିମ୍ରେ ମଝିରେ ବସେଇ ଦେସି, ଆଉ ତାର୍ ପରେ ତାର୍ ଲାଗି ସୁଇଟ୍ କର୍ନ ଆଜି ବନେଇଦେମି, ନେଇକିରି ଯିବା। ପସନ୍ଦ କରସି ବହୁତ, ବାକି ସୁଇଟ୍ କର୍ନରେ ତାର୍ ପେଟ୍ ନି ପୁରେ, ଆସୁନ୍ ସାର୍ ଯାହା ହେଲେ ଫେର୍ ଖାଇବାର୍ ଲାଗି ସେ ମାଗ୍ସି। ସୁଇଟ୍ କର୍ନକେ ସିଝାଲା ପରେ ମୁଇଁ ତାର୍ ଲାଗି ଏହେଦେ ଛତୁଆ କାଢ଼ି ଦଉଛେଁ। ଛତୁଆ ଖାଇଦେବା। ସକାଲୁ ଜେନେରାଲି ଛତୁଆ ଖାଏସି, ନା ତ ବିସ୍କିଟ୍ ଖାଏସି, ଅଲଗା କିଛି ମୁଇଁ ବେଶୀ ହେଭିଟା ନାଇଁ ଦିଏଁ। ଆଉ ଇଟା ବି ଲିମିଟ୍ରେ ଦେସି, ଯେତ୍କି ସେ ଖାଇପାରବା। ଆଗରୁ ବେଶୀ ଦେଇ ଦଉଥିଲି, ବାନ୍ତି କରିଦଉଥିଲା ସ୍କୁଲକେ ଯାଇକରି, ତ ସ୍କୁଲରୁ ଫେର୍ କମ୍ପ୍ଲେନ୍ କଲେ, ଟିଫିନ୍ କମ୍ ଦେବେ ଆର୍ ଖାନା ଖାଇକିରି ନାଇଁ ପଠାବେ ବୋଲେ। ଖାନା ଖାଇକି ନାଇଁ ପଠାଲେ ଭୁକେ ନାଇଁ ହେଇଯିବା କାଁ, ହେଥିର୍ ଲାଗି ଯାହା ହେଲେ ତାକେ ଟିକେ ଖୁଏଇକିରି ଏକା ବଟାସି। ବାଏ। ବୁଢ଼ା ଏଇଟା। ଧରିଛେ।
କେଶୁକେ ବାବୁ ଛାଡ଼ି ଗଲେ, ଆଉ କେଶୁକେ ଛାଡ଼ିକିରି ଆସ୍ଲା ପରେ ନର୍ମାଲି ମୁଇଁ ଖଟେ ପଡ଼ି ପଡ଼ି ମୋବାଇଲ୍ ଦେଖ୍ସି, ନା ତ ଭିଡ଼ିଓ ଏଡ଼ିଟ୍ କର୍ସି। କାଲି ରାତିରେ ପନିପରିବା ଅନା ହେଇଥିଲା ଆଉ ଫ୍ରିଜ୍ରେ ନାଇଁ ରଖିନ, ଶୁଇ ଶୁଆ ପଡ଼ଲୁ ସମସ୍ତେ ଜଲ୍ଦି। ତ ଏହାଦେ ଏଇଟା ମୁଇଁ ରଖି ରୁଖା ଦଉଛେଁ। ଫ୍ରିଜ୍ଟାକେ ଅଫ୍ କରିକରି ପରିବା ରଖ୍ସି, ଅନ୍ ନାଇଁ ଥାଏ ଫ୍ରିଜ୍। ଆପଣମାନେ ବି ରଖ୍ବେ ବୋଲେ ଅନ୍ ନାଇଁ ରଖ୍ବେ, ଗ୍ୟାସ୍ ପଲେଇ ଯାଏସି କହେସନ୍। ଆଉ ଇଟା ଅନା ହେଇଥିଲା ଆଳୁ ଆଉ ପିଆଜ, ରଖ୍ଲିନ କି ନାଇଁ କିଏ ଜାନେ। ଇଟା ପହେଲା ମୁଇଁ ମୋର୍ ବାସ୍କେଟ୍ଟାକେ ସଫା କରୁଛେଁ, ପୁର୍ନା ଯାହା କେଚଡ଼ା ଜିନିଷ୍ ଅଛେ ସବୁକେ ଫିକି ଦଉଛେଁ। ତ ଇଟା ଅନା ହେଇଥିଲା ମକା। ମକା ଆମର୍ ଇନ କେଜି ହେଦେ 20 ଟଙ୍କା ଅଛେ। ବାଇଗନ୍ ଅଛେ କେଜି 40 ଟଙ୍କା। ବଡ଼୍ ବାଇଗନ୍ ଆନିଛେଁ। ବାଇଗନ୍ ପକୁଡ଼ି ବି ବନାମା, ଆଉ କିଛି ବାଇଗନ୍ର ରେସିପି ବି ଦେଖିଛେଁ ଇନଷ୍ଟାରେ, ଯେନ୍ଟାକି ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି। ଟମାଟୋ କିଲୋ 25 ଟଙ୍କାରେ ଆମକୁ ମିଲଲା। ଆଉ ତାର୍ ବାହାରେ ଭେଣ୍ଡିର୍ କଥା କାଣା କହେମି, ସେ ଭେଣ୍ଡି ଦେଖଲେ ଲୋଭେ ହେଇଯିବେ, ପୁରା କଞ୍ଚା କଞ୍ଚାଟା, ବାକି କେଜି 15 ଟଙ୍କା। ମାହାଲିଆ ଏନ୍ତା ଦୁଇ ଚାରିଟା ଦେଇଦିଅ ବୋଇଲେ ବି ବୋଧେ ଲୋକ୍ ଦେଇଦେବେ, ଭେଣ୍ଡି ତ ମାର୍କେଟରେ ଭାସି ଯାଉଥିଲା। ପୁଟଲ୍ ବି ଏନ୍ତା ଶସ୍ତା ହେଇଛେ, କେଜି 20। ତ ଭେଣ୍ଡି ଇଟା ନେଇ ଆସିଥିଲି, କାଁ କର୍ମି କେଜେ ଆନିକିରି, 10 ଟଙ୍କାରେ ଯେତେ ହେବା ହେତ୍କିକେ ଦିଅ ବୋଇଲି ଆଉ ଆନିଥିଲି। ଆଳୁ 25 ଟଙ୍କା ହେଇଛେ, ପିଆଜ ହେଇଛେ 20 ଟଙ୍କା। ବୋଇଲେ ଆମର୍ ପିଆଜ 2 କେଜି ଏକା ସବୁବେଲେ ମୁଇଁ ଆନ୍ସି, 2 କେଜି ଆନ୍ଲେ ପୁରା 7 ଦିନ ଯାଏସି। ଆଉ ଇଟା 3 କେଜି ଆକ୍ଚୁଆଲରେ ହେଇଗଲା, କାଲି ସକାଲୁ ପିଆଜ ସରି ଯାଇଥିଲା ତ ଫେର୍ କେଜେ ମଗେଇ ଦେଇଥିଲି। ବୋଇଲେ ରେସିପି ସୁଟ୍ କଲେ ବି ସର୍ଟେଜ୍ ନାଇଁ ପଡ଼େ, ସଫିସିଏଣ୍ଟ ପିଆଜ ଥିଲେ। ଆଉ ଏହାଦେ ଆଉ କେତେ ଦିନ ଯିବା, ଅକ୍ଟୋବର ମାସ ହେଇଯିବା ବେଲେ ମୋର୍ ଘରେ ପିଆଜର ଗୁଟେ ବସ୍ତା ମୁଇଁ ଆନିକିରି ରଖିଦେସି। କାଁ ହେଲା କହୁନ୍ ତ, ନଭେମ୍ବର ଡିସେମ୍ବର ଆଡ଼େ ଫେର୍ 40 ଟଙ୍କା, 50 ଟଙ୍କା, 60 ଟଙ୍କା, 70 ଟଙ୍କା ହେଇଯାଏସି। ତ ହେତେବେଲେ ମୋର୍ ପାଖେ 20 ଟଙ୍କିଆ ପିଆଜ ସଫିସିଏଣ୍ଟ ଥିସି ଆଉ ମତେ ଅସୁବିଧା ବି ନାଇଁ ହୁଏ। ଏଇ ଜିନିଷ୍ ମୁଇଁ କେବଠାନୁ କଲି, ଯେବଠାନୁ ରେସିପି ସୁଟ୍ କଲି, ଏନ୍ତା ଷ୍ଟକ୍କେ ମୁଇଁ ରଖିଦେଇଥିସି। ତ ଲୋକ୍ ମତେ ବଡ଼ା ଚାଲାକ୍ଟା ବୋଲସନ୍, ବାକି ହେତେ ବି ଚାଲାକ୍ ମୁଇଁ ନାଇଁ ସେ। ଗୁଟେ ଆଡ଼ୁ ଏନ୍ତା ବଚତ୍ କରସି ବେଲେ ଆର୍ ଗୁଟେ ଆଡ଼ୁ ସେଟା ଛିଙ୍ଗଲି ଯାଏସି। ଆମର୍ ଭାଷାରେ, ମାନେ ବାବୁର୍ ଭାଷାରେ, ସୁଜିର୍ ମୁହଁକେ ଛାପକିବେ ଆଉ କୁଲାର୍ ମୁହଁକେ ଦେବେ ବୋଲିକିରି। ତ ଇଟା ଧନିଆ ପତର୍ ଟିକେ ଟିକେ ପଚି ଯାଇଥିଲା, ଯେନ୍ଟା ପଚି ଯାଇଥିଲା ସେଟାକେ ବାଛି ଦଉଛେଁ। ଆଉ ଇଆଡ଼େ ଏଇଟା ମାନେ ଇଏ ବାଉଲ୍ କେତେଟା ନେଇକି ଆସ୍ଲି, ଯେନ୍ଟାକି ପନିପରିବା ଟିକେ ସେପାରେଟ୍ ସେପାରେଟ୍ କରି ରଖିପାରମି। ଧନିଆ ପତର୍କେ ଏଇ ଜାଗାରେ ଏନ୍ତା ଖୁଲା ଖୁଲା ରଖି ଦଉଛେଁ, ଆଉ ଯେତେ ମଇଲା ଜିନିଷ୍ ଅଛେ ସବୁକେ ହେଦେ ଫିକି ଫୁକା ଦେମା। ଲଙ୍କାକେ ବି ଗୁଟେ ଡବାରେ ରଖିଦେମି। ପୁଟଲ୍ ଆନିଥିଲି, ପୁଟଲ୍କେ ସେ ବାଉଲ୍ରେ ରଖ୍ମି, ଆଉ ଜରି ଗୁଟେ ଆନିଛେଁ, ସେଥିରେ ରଖ୍ମି ଠୁସ୍ କର୍ଲା, ଯେନ୍ଟାକି ବାବୁଙ୍କର୍ ଫେଭରେଟ୍, ସେଟା ସେ ବାଧ୍ୟ ମାର୍କେଟ ଯିବେ ବେଲେ ଧରିକିରି ଆଏସନ୍। ତ ପରିବା ସବୁ ରଖି ରୁଖା ସାରଲି, ଆଉ ତାପରେ ଟିକେ ମୋବାଇଲରେ ଭିଡ଼ିଓ ଫିଡ଼ିଓ ଦେଖଲି। ଆଉ ଏବେ ଏଇଟା ରନ୍ଧା ଘରକେ ପଲେଇ ଆସ୍ଲି ନ ମୁଇଁ ଟିଫିନ୍ ବନାବାର୍ ଲାଗି। ତ ଆଜି ଯେହେତୁ ଗୁରୁବାର, ବିନା ପିଆଜ ଲେସୁନ୍ର ଆମର୍ ବନବା, ତ ମୁଇଁ ଇଟା ସିମେଇ ଉପମା ଟିକେ ବିନା ପିଆଜ ଲେସୁନ୍ର କରିଦଉଛେଁ, ମା ବି ଖାଇ ପାରବେ। ଆଉ ବାବୁଙ୍କର ତ ଏଇଟା ଫେଭରେଟ୍ ଆଏ, କେତେ ଦିନୁ ଆଇଲା ଦିନୁ ମତେ କହୁଥିଲେ ସିମେଇ ଉପମା, ସିମେଇ ଉପମା, ତ ଆଜି ଏଟ୍ ଲାଷ୍ଟ ମୁଇଁ ବନେଇ ଦଉଛେଁ। ଏଇଟା ବନେଇ ସାରିଲା ପରେ ତାପରେ ଆମର୍ ଆଜି ରନ୍ଧା ଘର୍ କରବାର୍ ଅଛେ। ଆଜି ରନ୍ଧା ରୁନ୍ଧି ନାଇଁନ ଆମର୍, ଭୋଗ ହେବା ବାହାରୁ, ବାକି ରାନ୍ଧଲା ଟାଇମ୍ରେ ଆମେ ରନ୍ଧା ଘରଟା ପୁରାପୁରି ସଫା କର୍ମୁ। କେନ୍ତା କରି କର୍ମୁ କାଣା, ଅବଭିୟସ୍ ଆପଣମାନେ ବି ସେଟା ଜାନବେ। ତ ମୁଇଁ ଝଟପଟ ସେ ପହେଲା ସିମେଇ ଉପମାଟା ବନେଇ ପକାସି। ତ ଆମର୍ ଟିଫିନ୍ ପତର୍ ସବୁ ସରିଗଲାନ, ଆଉ ମୁଇଁ ଇଟା ବସଲି ଟିକେ ଭିଡ଼ିଓ ଏଡ଼ିଟ୍ କରବାର୍ ଲାଗି। ତାର୍ ଆଗରୁ ବହୁତ ସାରା ଫେର୍ ସାମାନ ଆସିଛେ, ଯେନ୍ଟା କି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଦେଖୁନ୍, ଆଉ ଯେନ୍ଟା ବି ଭଲ୍ ଲାଗ୍ବା, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛେ, ସେଟାକେ ଆରାମସେ ମଗେଇ ପାରବେ। ଏହାଦେ ଚାଲିଛେ ଫ୍ରିଡମ୍ ସେଲ୍, ସେତାର୍ ଅଣ୍ଡରରେ ଇ ସବୁ ସେଲ୍ ମାନେ ଇ ସବୁ ପ୍ରଡକ୍ଟ ମାନେ ଆସୁଛେ। ତ ସବୁ ଅଛେ କସ୍ମେଟିକ୍ ଆଉ ବ୍ୟୁଟି ପ୍ରଡକ୍ଟ ମାନେ। ତ ଚାଲୁନ୍, ମତେ ଜଣେ ପଚରେଇଥିଲେ କି ଡେଲି କେନ୍ କ୍ରିମ୍କେ ଆମେ ୟୁଜ୍ କରିପାରମୁ ବୋଲି। ତ ଡେଲି ଇ କ୍ରିମ୍କେ ସବୁଦିନ ଏଜ୍ ଏ ମଇଶ୍ଚରାଇଜର ୟୁଜ୍ କରିପାରବେ। ଏଟା ହଉଛେ ନିଭିଆ ସଫ୍ଟର କ୍ରିମ୍। ଆଉ ଇତାର ବହୁତଟେ ସାନ ବଡ଼ ସବୁ ଆଏସି, ବାକି ଇଟା ସବକର୍ନୁ ବଡ଼ଟା 300 mlର ଇଟା ଅଛେ। ଆଉ ଗୁଟେ 50 ବି ଥିସି, 100 ବି ଥିସି, 150 ବାଲା ବି ଗୁଟେ ଥିସି। ଇଟା ହଉଛେ ସବକର୍ନୁ ବଡ଼ଟା। ଆଉ ଇଟା ମୁଇଁ ଅଫର୍ ପ୍ରାଇସ୍ରେ ମଗେଇଛେଁ ଆମାଜନ୍ରୁ। ଇତାର ଆକ୍ଚୁଆଲ୍ ରେଟ୍ ଅଛେ 399। ତ ଆମାଜନ୍ର ଅଫର୍ରେ ଇଟା 36% ଡିସକାଉଣ୍ଟରେ ମତେ ମିଲିଛେ 257 ଓନ୍ଲି। ତ ଏଇଟା ସବୁଦିନ ଆପଣ ୟୁଜ୍ କରିପାରବେ। ତାର ଯେନ୍ତା କହିଲି, 50 ml, 100 ml, 200 ml, ଏତ୍କିଟା ଭେରିଏଣ୍ଟ ଆଏସି। ଆଉ ସବୁଥିରେ ବହୁତ ବଢ଼ିଆ ଆପଣ ଡିସକାଉଣ୍ଟ ପାଇଯିବେ। 50 ml trial pack ଆକାରରେ ଯଦି ମଗଉଛନ୍, ମାତ୍ର ସେଟା 77 ରୁପିଜ୍ ୱିଥ୍ ଡିସକାଉଣ୍ଟ ଆପଣମାନଙ୍କୁ ମିଲବା। ତ ଲିଙ୍କ ଦେଇ ଦେଇଛେଁ, ଫାର୍ଷ୍ଟ ଲିଙ୍କଟା ଯାଇକରି ଆରାମସେ ପରଚେସ୍ କରୁନ୍ ଆଉ ଏ ପ୍ରଡକ୍ଟକେ ଏନ୍ଜୟ କରୁନ୍। ନେକ୍ସଟ ଆପଣମାନଙ୍କର ସାଙ୍ଗେ ସେୟାର କରମି, ଇଟା ବି ରେଗୁଲାର ୟୁଜ୍ କରିପାରବେ। ଇଟା ହଉଛେ ଲୋଟସ୍‌ର, ମୋର ଆକ୍ଚୁଆଲି ଝରକା ମାନେ ସବୁ ଖୁଲା ଅଛେ, ତ ଟିକେ ରିଫ୍ଲେକ୍ସନ୍ ହଉଛେ। ଇଟା ହଉଛେ ଲୋଟସ୍‌ର herbal white glow day and night pack। ଇଟା ହଉଛେ ଦିନ ବେଲା, ମାନେ ସକାଳ ଗାଧେଇ ସାରିଲା ପରେ ଆଉ ନାଇଟ୍ କ୍ରିମ୍ ଆକାରରେ, ଯେନ୍ ଦୁଇଟା ୟୁଜ୍ କରିପାରବେ। ଦୁଇଟା ଅଛେ, ଡେ କ୍ରିମ୍ ଆଉ ନାଇଟ୍ କ୍ରିମ୍, ଆଉ ତାର ସାଙ୍ଗେ ଗୋଟେ ଫେସ୍ ୱାଶଟେ ଫ୍ରି ଅଛେ। ଇଟା ମୁଇଁ ରେଗୁଲାର ୟୁଜ୍ କରସି କ୍ରିମଟା। ଆଉ ଲୋଟସ୍ ଗୋଟେ ଏନ୍ତା ବ୍ରାଣ୍ଡ, ସହଜେ ଏଥିରେ ସାଇଡ୍ ଇଫେକ୍ଟ ନାଇଁ ହୁଏ। ମୋର୍ ସ୍କିନ୍ ଏତେ ସେନ୍ସିଟିଭ୍, କେନ୍ସି ବି କ୍ରିମ୍ ମୁଇଁ ୟୁଜ୍ କରସି ତ କିଛି ବି ନା କିଛି ବାହାରି ଯାଏସି। ବାକି ଇଟା ଗୋଟେ ବ୍ରାଣ୍ଡ ଦେଖସି, ମୁଇଁ ତାର କିଛି ବି ୟୁଜ୍ କରସି ବେଲେ କିଛି ବି ସାଇଡ୍ ଇଫେକ୍ଟ ନାଇଁ ହୁଏ। ଇଟା ଆମର୍ ଘରେ ପ୍ରପରଲି ମୁଇଁ ଆଉ ବାବୁ ୟୁଜ୍ କରସୁଁ। ତ ଇଟାର ରେଟ୍ ଅଛେ, ପହିଲା କହିଦଉଛେ କେନ୍ଟା କେତେ ଅଛେ। ଡେ କ୍ରିମଟା 60 ଗ୍ରାମ ଅଛେ, ନାଇଟ୍ କ୍ରିମଟା 60 ଗ୍ରାମ ଅଛେ, ଆଉ ଫେସ୍ ୱାଶ୍ ଯେନ୍ଟା ସେଟା 100 ଗ୍ରାମ ଅଛେ। ଆଉ ଇତାର ରେଟ୍ ଅଛେ 870। ମ୍ୟାନୁଫ୍ୟାକ୍ଚରିଂ ହେଇଛେ 22ରେ, ମାନେ ଇ ବର୍ଷ ହେଇଛେ, ମେ ମାସେ, ମୋର୍ ବର୍ଥଡେ ମାସେ। ଆଉ ଇତାର ଏକ୍ସପାୟରି ଅଛେ 25ରେ, 2025ରେ, ମାନେ ବହୁତ ଦିନ ତକ୍ ଏଟା ବହୁତ ଦିନ ତକ୍ ଡେଲି ୟୁଜ୍ କଲେ କେତେ 3 ମାସ 4 ମାସ ଏନ୍ତା କେତେ ଯାଏସି, ସେଟା ଫେର୍ ଦୁଇ ଜଣ ୟୁଜ୍ କଲେ ହେତ୍କି ବି ନାଇଁ ଯାଏ। ତ 25 ତକ୍ କାହିଁ ଭାବମା, ବାକି ସେଫ୍ଟି ଦୃଷ୍ଟିରୁ ଭାବିଥିବାର କଥା, ଏକ୍ସପାୟରି ଡେଟ୍ଟେ ସେମାନେ ଯେହେତୁ ଦେଇଥିସନ୍। ଆଉ ଇତାର ରେଟ୍ ହଉଛେ 26% ଡିସକାଉଣ୍ଟରେ 870ରୁ ଇଟା ମତେ ମିଲଲା 640 ଟଙ୍କା ଓନ୍ଲି। ତ ଲିଙ୍କ ଡେସ୍କ୍ରିପସନରେ ଅଛେ। ଆଉ ଇଟା ମୁଇଁ ଗ୍ୟାରେଣ୍ଟି ଦେମି, ଇଟାକେ ବି ରେଗୁଲାର ୟୁଜ୍ କରିପାରବେ, ବହୁତ ଭଲ୍ ପ୍ରଡକ୍ଟ ଏ। ଇଟା ମୁଇଁ ମଗେଇଛେଁ ଲାକ୍ମିର 5 to 9 ସିରିଜର ଗୁଟେ ନେଲ୍ ପଲିସ୍ ଏ। ଆଉ ଇତାର କଲରଟା ମତେ ବହୁତ ଭଲ୍ ଲାଗଲା। ଏକ୍ଜାକ୍ଟ ଏନ୍ତା କଲର ବିହା ବେଲେ ୟୁଏସ୍‌ରୁ ନାନୀ ମୋର୍ ଲାଗି ଆନି ଦେଇଥିଲା। ଆଉ ଇ କଲର ମୁଇଁ ବହୁତ ଦିନୁ ଖୋଜୁଥିଲି, ପ୍ରପର ଇ କଲର ନାଇଁ ମିଲୁଥାଇ। ଲାକ୍ମିର ସିରିଜ ବେଲେ ନିହାତି ବହୁତ ଭଲ୍ ଅଛେ। ଆଉ ମୁଇଁ ଇଟା 3 ଦିନ ହେଲା ମାଖିଛେଁ, ଦେଖୁନ୍, ବିଲକୁଲ ବି ନାଇଁ ଛାଡ଼ବାର୍ ତାଲି, 3 ଦିନ ହେଲା ମାଖିଛେଁ। ଟିକେ ଅଧିକା ଖର୍ଚ୍ଚା କରବେ ବୋଲେ କ୍ୱାଲିଟି ଜିନିଷ୍ ହିଁ ମିଲସି, ଆଉ ସେଟା ଯଦି ଡିସକାଉଣ୍ଟରେ ମିଲୁଛେ ତ କାହିଁ ନାଇଁ ମଗାମା। ତ ଇତାର ରେଟ୍ ଅଛେ 199, ବାକି 36% ଡିସକାଉଣ୍ଟ, ସରି, 39% ଡିସକାଉଣ୍ଟରେ 115 ଟଙ୍କା ମାତ୍ର ମତେ ମିଲିଛେ। ଆଉ ଇତାର ଟୋଟାଲ କଲର ଭେରିଏଣ୍ଟ କହେମି ବୋଇଲେ ବହୁତ ସାରା କଲର ଭେରିଏଣ୍ଟ ଅଛେ। ଆପଣମାନେ ଲିଙ୍କକେ ଯାଇକିରି ଦେଖିକିରି ଏଟାକେ ଆରାମସେ ପରଚେସ୍ କରିପାରବେ। ବହୁତ ଦିନ ଆକ୍ଚୁଆଲି ଲାଷ୍ଟିଂ ଯାଉଛେ, ବିଲକୁଲ ବି ନାଇଁ ଛାଡ଼ବାର୍ ତାଲି କାବା ହେବାର୍ କଥା, ପରଦିନୁ ଲାଗିଛେ ଯେ। ତ ଆଉ ଇତାର ରିଭ୍ୟୁ ରେଟିଂ ବି 4 ଉପରେ ଅଛେ, ଆଉ ବହୁତ ଜଣ ଏଟାକେ ଘିନିଛନ୍ ଆଉ ବହୁତ ବଢ଼ିଆ ରେଟିଂ ବି ଦେଇଛନ୍। ତ ଲିଙ୍କରୁ ଆପଣମାନେ ବି ପରଚେସ୍ କରିପାରବେ। ନେକ୍ସଟ ମଗେଇଛେଁ, ନେଲ୍ ପଲିସ୍ ମଗେଇଛେଁ, ତ ଅବଭିୟସ୍ ଲିପଷ୍ଟିକ୍ ବି ମଗେଇଥିମି ନା। ଇଟା ମେବଲିନ୍‌ର ଲିପଷ୍ଟିକ୍ ଅଛେ, ଆଉ ଇତାର କଲର୍ ଅଛେ ଆଲମଣ୍ଡ ପିଙ୍କ ଅଛେ। ଆଉ ଇଟା ମୁଇଁ ୟୁଜ୍ ନାଇଁ କରବାର୍ ତାଲି, ଖୁଲବାର୍ ବି ନାଇଁ ତାଲି, ବହୁତ ଜଲ୍ଦି ଖୁଲମି। ଏଟା 10% ଅଫରରେ ମତେ ମିଲଲା, ରେଟ୍ ଅଛେ 299, 10% ଅଫରରେ ଅଛେ 269। ବ୍ରାଣ୍ଡେଡ୍ ପ୍ରଡକ୍ଟ ହେ, କ୍ୱାଲିଟି ବେଷ୍ଟ ହେ। ଆଉ ଇତାର କଲର୍ ଅପସନ୍ କହେମି ବେଲେ ମୁଡ଼େ ହାତ ଦେବେ। ଇଥିରେ କଲର୍ ଅପସନ୍ ଆପଣ କିଛି ନା ହେଲେ 30ଟା ନା 40ଟା, 30ରୁ 35ଟା କଲର୍ ଅପସନ୍ ପାଇଯିବେ। ବହୁତ ବହୁତ ସାରା କଲର୍ ଅପସନ୍ ଅଛେ, ଯେନ୍ କଲର୍ ବି ଆପଣମାନଙ୍କୁ ପସନ୍ଦ ସେଟାକେ ଅର୍ଡ଼ର କରି ପକଉନ୍। ନେକ୍ସଟ ଇଟା ମୁଇଁ ବାବୁଙ୍କର ଲାଗି ମଗେଇଛେଁ ଏନଗେଜ୍‌ର ଡିଓ। ଆଉ ଇଟା ମୁଇଁ, ମାନେ ଇତାର ଫ୍ରେଗନେନ୍ସଟା ମତେ ବହୁତ ହି ଭଲ୍ ଲାଗଲା। ପୁରା ମାନେ କାଁ କହେସନ୍ ଗା, ସେ ପୁରା ମେନଲି ବାସ୍ନାଟା ହଉଛେ, 24 ଆୱାର ଅଛେ। ଆଉ ସବକର୍ନୁ ଭଲ୍ ଜିନିଷ୍ ହଉଛେ, ଇଟାର ରେଟ୍ ଅଛେ 225 ଆଉ 50% ଡିସକାଉଣ୍ଟ ଅଫରରେ ଚାଲିଛେ, ଯେନ୍ଟା କି ମତେ ମିଲଲା ମାତ୍ର 113 ଟଙ୍କାରେ। ଆଉ ଆକ୍ଚୁଆଲି ଡିଓ କେନ୍ତା ଚେକ୍ କରସନ୍ ଜାନିଛ ନା? ହାତେ ନାଇଁ ମାରନ୍, ତାପରେ ଡବାରେ ମାରସନ୍। କହରି ଯାଉଛେ ପୁରା ଆମର ସମ୍ବଲପୁରିଆ ଭାଷାରେ। ମସ୍ତ ବାସ୍ନା ହଉଛେ। ଆଉ ଏଇଟା ବି ମ୍ୟାନୁଫ୍ୟାକ୍ଚର ହେଇଛେ 22ରେ, ଆଉ ଇତାର ଏକ୍ସପାୟରି ଅଛେ 27 ତକ୍। 5 ବରଷ ଥିସି ଡିଓ ମାନଙ୍କର, ମୁଇଁ ବି ନାଇଁ ଜାନତେ, ଏଇଟା ପହେଲା ଜାନଲି। ତ ଏଇଟା ଯଦି ଭଲ୍ ଲାଗୁଛେ, ଶସ୍ତା, ସୁନ୍ଦର, ମଜବୁତ, ଆରାମସେ ମଗେଇକିରି ଏନ୍ଜୟ କରିପାରୁନ୍। ଶସ୍ତା ନାଇନ, 225 ଟଙ୍କା ରେଟ୍ ଅଛେ, ବାକି ଫ୍ରିଡମ୍ ଅଫରରେ ଏଇଟା 50% ଡିସକାଉଣ୍ଟ ଆମକୁ ମିଲୁଛି। ନେକ୍ସଟ ବାବୁ ଲାଗି ମଗେଇଛେଁ ବୋଇଲେ ମୋର୍ ଲାଗି ଥୋଡ଼େ ଛାଡ଼ିଦେମି। ମୋର୍ ଲାଗି ବି ମୁଇଁ ଏନଗେଜ୍‌ର ଏକା ମଗେଇଛେଁ blush, pink colour। Obviously colour ଦେଖିକି ଜାଣିଥିବେ ଏଇଟା ଲେଡିଜ୍ ଡିଓ ବୋଲିକିରି। ତ ଇତାର ରେଟ୍ ଅଛେ 210, ଆଉ ଇଟା ମାତ୍ର 21% ଡିସକାଉଣ୍ଟ। ଡିସକାଉଣ୍ଟ ତ ମିଲଲା, 21% ଡିସକାଉଣ୍ଟରେ ମତେ ପଡ଼ଲା 165 ରୁପିଜ୍ ଓନ୍ଲି। ତ ପିଲାମାନଙ୍କୁ ଟିକେ ବେଶୀ ଭଲ୍ ଡିସକାଉଣ୍ଟ ମିଲିଛେ, ଆମକୁ ଟିକେ କମ୍ ମିଲିଛେ, ଯାହା ବି ହଉ। ବାକି ଇତାର ଫ୍ରେଗନେନ୍ସ ବି ମସ୍ତ ଅଛେ। ମୁଇଁ ଜଷ୍ଟ ଲଗେଇ ବି ପକାଲି। ଏଇଟା ବହୁତ ଲାଇଟ୍, ମାଇଲ୍ଡ ଆଉ ବହୁତ ମାନେ ଗୋଟେ ମସ୍ତ ଫ୍ରେଗନେନ୍ସଟେ ଆସୁଛେ। ତ ଇତାର ଲିଙ୍କ ବି ଦେଇ ଦେଇଛେଁ, ମଗେଇକିରି ଏନ୍ଜୟ କରି ପାରବେ। ତ ଏତ୍କି ସାରା ସାମାନ ମୁଇଁ ଏଇଟା ମଗେଇଥିଲି ଆମର୍ ଲାଗି। ଆଉ ଭ୍ଲଗ୍‌ଟାକେ ଇନ ରଖୁଁ, ଏଦେ ଘର ଦୁଆର ସଫା କରବାର୍ ଅଛେ, କାଣା ଅଛେ କାଣା ନାଇଁ ସେଟା କାଲିର୍ ଭ୍ଲଗ୍‌ରେ ହିଁ ଜାନି ପାରବେ। ତ ଆଜିର୍ ଲାଗି ରହିଲି ଏତ୍କି। ଆଶା କରୁଛେଁ ଭ୍ଲଗ୍‌ଟା ଭଲ୍ ଲାଗିଥିବା। ଡେଲି ଭ୍ଲଗିଂ ସମସ୍ତେ ବେଶୀ ଡିମାଣ୍ଡ କଲେ, ତ ଟ୍ରାଏ କରୁଛେଁ ଆଗର ବାଗି ଡେଲି ଭ୍ଲଗିଂ କରବାର୍ ଲାଗି। ଆଜିର୍ ଲାଗି ରହିଲି, ଫେର୍ କେଶୁକେ ଆନି ଯିବାର ଅଛେ।